ଅଣ୍ଡରପାସ୍ ବ୍ରିଜ୍ ଦାବି ନେଇ ରେଳ ରୋକ। କଟକ ଜିଲ୍ଲା ଚୌଦ୍ୱାର ଥାନାସ୍ଥିତ ପଦାଗାଁ ଷ୍ଟେସନରେ ଟ୍ରେନ୍ ଅଟକାଇଥିଲେ ଗ୍ରାମବାସୀ। ଦୀର୍ଘ 5 ବର୍ଷ ହେବ ଦକ୍ଷିଣ ପୂର୍ବ ରେଳପଥ ନୂତନ ରେଳ ଟ୍ରାକ୍ ନିର୍ମାଣ କରିବା ସହ ଯାତାୟାତ ପାଇଁ ଥିବା ରେଳ ଫାଟକ ଉଠାଇ ଦିଆଯାଇଛି। ଫଳରେ 5ଟି ପଞ୍ଚାୟତବାସୀଙ୍କୁ ଯାତାୟାତରେ ଅସୁବିଧା ହେଉଛି। ଏପରିକି ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଅଞ୍ଚଳକୁ ଆସିଲେ 7 କିଲୋମିଟର ବୁଲିବାକୁ ପଡୁଛି। ଏନେଇ ବାରମ୍ବାର ଜିଲ୍ଲାପାଳ, ରେଳବାଇ ପ୍ରଶାସନକୁ ଅବଗତ କରିବା ସହିତ ଉଠି ଯାଇଥିବା ଫାଟକ ସ୍ଥାନରେ ଏକ ଅଣ୍ଡରପାସ୍ ବ୍ରିଜ୍ ନିର୍ମାଣ କରିବାକୁ ଦାବି କରିଥିଲେ। ଏଥିପ୍ରତି ଦୃଷ୍ଟି ଦିଆ ନ ଯିବାରୁ ଗ୍ରାମବାସୀ 12 ଘଣ୍ଟିଆ ରେଳ ରୋକ ଡାକରା ଦେଇଥିଲେ। ଫଳରେ ଦୁର୍ଗା ପୁରୀ ଏକ୍ସପ୍ରେସ, ପୁରୀ ଦୁର୍ଗ ଏକ୍ସପ୍ରେସ ରେଳ ଟ୍ରାକ୍ ଉପରେ ଅଟକି ରହିଥିଲା। ଘଟଣାସ୍ଥଳରେ କଟକ ଜୋନ୍ 1 ଏସ୍ପି, ରେଳବାଇ ଅଧିକାରୀଙ୍କ ସହିତ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ଆସନ୍ତା 2 ତାରିଖରେ ରେଳବାଇ ଡିଆର୍ଏମ୍ଙ୍କ କାର୍ଯ୍ୟାଳୟରେ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା।
ଅଣ୍ଡର ରୋଡ଼ ପାଇଁ ଆମେ ଦାବି କରିଛୁ। 2013ରୁ 21 ହେଲାଣି, ଯେତେ ସମସ୍ତେ କହୁଛୁ, ଚିଠି ଦେଉଛୁ, କେହି ଆମ କଥା କିଛି ଶୁଣୁନାହାନ୍ତି। ଆମର ଗୋଟେ ଅଣ୍ଡରଗ୍ରାଉଣ୍ଡ ରୋଡ଼ ଖୋଲା ହଉ, ଆମେ ରାଜରାସ୍ତାରେ ଶୋଇବୁ।
ଆମର ଅସୁବିଧା ହେଉଛି, ମୋର ଡେଲିଭରି, ପ୍ରସୂତି ଆଉ ନବଜାତ ଛୁଆ ପିଲାଙ୍କୁ ନେଇକି ଯିବାକୁ ରାତି ଅଧରେ ଗେଟ୍ ପଡ଼ୁଛି, ଆଉ ଏପଟେ ଯାଇ ଆସିପାରୁନୁ। ଆମେ ଏଇଠି ଧର୍ମଘଟ କରିବୁ, ଏଇ ରେଳ ଲାଇନ୍ ଧାରରେ ଶୋଇବୁ। ଆମକୁ ଅସୁବିଧା ଏମିତି ହେଉଛି, ଏମିତି ତ ଅସୁବିଧା ହେଉଛି, ସେମିତି ରେଳ ଲାଇନ୍ ଧାରରେ ଶୋଇ ରହିବ।
ଆଜି ଯେଉଁଟା ରେଳ ରୋକ ଏଠି କରାଯାଇଥିଲା, ସେଥିରେ ରେଲୱେର ଅଥରିଟି ଆସିଥିଲେ ଏବଂ ଜିଆର୍ପିର ଅଥରିଟି, ଆରପିଏଫ୍ର ଅଥରିଟି, ସେମାନେ ସବୁ ଆସିଥିଲେ ସମସ୍ତେ। ଏବଂ ଏଠି ସେମାନଙ୍କ ସହିତ ଗୋଟେ ପଜିଟିଭ ଡିସ୍କସନ୍ ହେଲା, ଡିସ୍କସନ୍ କରାଗଲା। ରେଲୱେର ଯିଏ ଅଥରିଟି ଆସିଥିଲେ, ସିଏ କହିଲେ ଯେ 2 ତାରିଖ, 2 ମାର୍ଚ୍ଚରେ ଡିଆର୍ଏମ୍ ଖୋର୍ଦ୍ଧାଙ୍କ ସହିତ ଲୋକମାନଙ୍କର ପ୍ରତିନିଧି ଦଳର ମିଟିଂ ରଖିଛନ୍ତି ଏବଂ ସେଇ ପିରିୟଡ଼ ଭିତରେ ମଧ୍ୟ ଏମାନେ ଫିଲ୍ଡ ସର୍ଭେ କରିକି ଏଠିକାର ଗ୍ରାଉଣ୍ଡ ରିଏଲିଟି ସେଠି ମଧ୍ୟ ଜଣାଇବେ। ଏବଂ 2 ତାରିଖ ଦିନ ଯେଉଁ ମିଟିଂଟା ଅଛି, ସେ ମିଟିଂରେ ଗୋଟେ ନିର୍ଯାସ ବାହାରିବ, ଗୋଟେ ପଜିଟିଭ ରେଜଲ୍ଟ ବାହାରିବ ଯେ ଏଟାର ଏଇ ଯେଉଁ ସମାଧାନ ଅଛି, ତାର କେମିତି ସମାଧାନ।